ଇଏ ହେଉଛି ମୁଁ ଆଉ ଇଏ ହେଉଛି ଆମ ବାଡ଼ି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମ ବାଡ଼ିରେ ସବୁ କ'ଣ କ'ଣ ଗଛ ଅଛି, କ'ଣ କ'ଣ ସବୁ ଫଳ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆସିଛୁ ଆମ୍ବ ନେବା ପାଇଁ। ଆମ୍ବ ତୋଳିକି ନେବୁ ଯେତିକି ଯାହା ସବୁ ପଡ଼ିଛି। କେତେ ସାରା ଆମ୍ବ ଏଇଠି। ଏଇଟା ପୁରା ହଳଦୀ ଗୁଲୁ ଗୁଲୁ ହେଇଛି, ଦେଖାଉଛି। ଏଇଟା ଦେଖନ୍ତୁ, ପୁରା ହଳଦୀ ଗୁଲୁ ଗୁଲୁ ହେଇଛି। ଆଉ ଆମ କୁକୁ କେତେ ସାରା ଆମ୍ବ ନେଇଯାଇଛି। କୁକୁ, ଦେଖେଇଲୁ କେତେ ଆମ୍ବ? ପୁଳାଏ ଆମ୍ବ ଆମେ ଜରିରେ ଧରିଛୁ ତୋଳିକି। ଆମ ଆମ୍ବ ଗଛ, କେତେ ସାରା ଆମ୍ବ ଏଠି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ନଈ, ଅଳକା ନଈ। ଏଇଟା ହେଉଛି ଅଳକା ନଈ ଆଉ ଏଇଟା ହେଉଛି ଆମ ବାଡ଼ି। ଆମ ବାଡ଼ିକି ଲାଗିଛି ଅଳକା ନଈ। ଆମେ ଆସିଛୁ ସେଇଠିକି ଆମ୍ବ ନେବା ପାଇଁ। କୁକୁ ଏଇଠି ତାର ଆମ୍ବ ନେଉଛି ସବୁ। ସେଇଠି ଦୁଇଟା ନା ତିନିଟା ସେଇଠି ପଡ଼ିଥିଲା, ଆଣିଲୁ? ହଁ, ସୁନ୍ଦର ଦେଖାଯାଉଛି ପୁରା, ସବୁଠୁ ପୁରା ସୁନ୍ଦରୀ ଆମ୍ବଟା ହେଇଛି। ତା ଭିତରେ ବି, ସେ ଜରି ଭିତରେ ବି ଆହୁରି ବହୁତ ସାରା ଆମ୍ବ ଅଛି ବା। ଏମିତି ସୁନ୍ଦର ସୁନ୍ଦର ଆମ୍ବ, କିନ୍ତୁ ଏଇଟା ସବୁଠୁ ବଢ଼ିଆ ଲାଗୁଛି। ସାରା ଆମ୍ବ ଆମର ପ୍ରାୟ ସବୁ ଯାକ ଏମିତି ହଳଦୀ ଗୁଲୁଗୁଲୁ ହେଇଯାଇଛି। ଏଠି ବହୁତ ସାରା ଆମ୍ବ। ଥରେ ଆସିଲେଣି ବାରିକୁ, ମୁଁ କେବେ ଦେଖିନଥିଲି ଗୋଟେ ଚୁଇଁ ଗଛଟା। ଏଠି ବି ଗୋଟେ ହେଇଛି ପୁରା ଛୋଟିଆ ପଣସ କଠାଟେ, ପୁରା ହାତ ପାହାନ୍ତରେ। ଆଉ ଗୋଟେ ଏଇଠି ହେଇଯାଇଛି, ପୁରା କେତେ ସୁନ୍ଦର ହେଇଛି। ଆଉ ଗୋଟେ ସେଠି ହେଇଛି। ଏଇଟା ପୁରା ଚୁଇଁ ଗଛଟେ, ଯେଉଁଟାକି ତିନିଟା ହିଁ ହେଇଛି ପଣସ। ଆଉ ତ ସାଢ଼େ ବଡ଼ ଗଛରେ ସବୁ ପୁଳାଏ ଖଣ୍ଡେ ହେଇଛି। ଆଉ ଏଇଟା କିନ୍ତୁ ମୁଁ ଦେଖିନଥିଲି, ଏତେ ଥର ଆସିଛି ଜାଣିଲୁ ପୁଅ, ମୁଁ ଜମା ଦେଖିନଥିଲି ବା। ବଢ଼ିଆ ହେଇଛି ବାଡ଼ି। ଏଇଟା ହେଉଛି ନଈ। ନଈ ସେପଟରେ ଏଇ ଯେଉଁ ତାଳ ଗଛ ଗୁଡ଼ାକ ଅଛି, ବାଉଁଶ ବୁଦା ଅଛି। ତା ସେପଟରେ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘର ସେପଟଟା ହେଉଛି ମେନ୍ ରୋଡ଼ଟା, ମାନେ ଯେଉଁ ବୋରିକିନା ଯେଉଁ ରୋଡ଼, ସେଇଟା ହିଁ ହେଇଛି। ବାଲିକୁଦା ବୋରିକିନା ରୋଡ଼, ସେଇଟା ହିଁ ହେଉଛି ସେପଟଟା। ମାନେ ସେପଟଟା ହେଉଛି ଆମର ମେନ୍ ରୋଡ଼ଟା, ଆଉ ଏପଟଟା ହେଉଛି ଆମ ଘର, ମଝିରେ ନଈ। ଆଉ ଟିଙ୍ଗ ଟିଙ୍ଗ ଦେଖନ୍ତୁ, ଏଠି କେତେ ସାରା ଲେମ୍ବୁ ସବୁ ହେଇଛି, ଛୋଟିଆ ଛୋଟିଆ ଲେମ୍ବୁ, ଛୋଟିଆ ଛୋଟିଆ ଲେମ୍ବୁ ସବୁ, ପୁଳାଏ ଖଣ୍ଡେ ଲେମ୍ବୁ ହେଇଛି। ଆଗରୁ ଆମର କାଗେଜ ଲେମ୍ବୁ ଥିଲା ଏଇଟା, କିନ୍ତୁ ଯେଉଁ ଲମ୍ବା ଭଳିଆ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଲେମ୍ବୁଟା। ଏଇଟା କିନ୍ତୁ ବହୁତ ସାରା କେତେ ଗୁଡ଼ିଏ ହେଇଛି ଲେମ୍ବୁ। ତ ସପୁରୀ ତ ଦେଖେଇଥିଲି, ଆଉ ଚାଲନ୍ତୁ ଆଉ ଥରେ ଦେଖିଦେବା। ଆମର ପଣସ କଠା। ଆଉ ଏଠି ସୂର୍ଯ୍ୟ ଚିକ୍ ଚିକ୍ କରୁଛନ୍ତି। ଏଠି ସବୁ ଆମର ପଣସ କଠା ପୁଳାଏ ଖଣ୍ଡେ। ଆଉ ମାଙ୍କଡ଼ ଏବେ ପଳେଇ ଆସିଲାଣି।
ଦେଖନ୍ତୁ ଖାଲି ଏ ଉପରେ କେତେ ସାରା ଆମ୍ବ ହେଇଛି। ଗୋଟେ ଦିନ ତ ପୁରା 3 ବାଲ୍ଟି ଆମ୍ବ ଆମର ଯାଇଥିଲା ଘରକୁ।
ହେଇଛି। ଆଉ ଆମର ତିନିଟା ସପୁରୀ କଟା ହେଇକି ଯାଇଛି, ଆମେ ଖାଇବୁ ଘରେ ପାଚିଲେ ଖାଇବୁ। ସପୁରୀର ଯେଉଁ ଏଇ ଯେଉଁ ଗୁଡ଼ାକ ଏଠି ପଡ଼ିଛି, ଏଗୁଡ଼ି ବି ଲଗା ହୁଏ। ଇଏ ଆମ ସପୁରୀ, ଇଏ କଳା କଳା ହେଇଗଲାଣି, ଆଉ ଅଳ୍ପ ଦିନ ଗଲେ ଇଏ ପାଚିଯିବ। ଏଇଟା ପୁରା କଳା ହେଇ ଆସିଲାଣି। ମୁଁ ଆଉ ସେ କନ୍ଦିକି ଯାଉନି, ଏଇଠି ଦେଖେଇ ଦେଉଛି। ଏଇଟା ଗୋଟେ, ଏଇଠି ସେଇଟା ଗୋଟେ, ପୁଣି ଏପଟେ ଏ କନ୍ଦିରେ ଗୋଟେ, ଏ କନ୍ଦିରେ ଗୋଟେ। ଏଇଟା ଜଣାପଡ଼ୁନି। ଏତକ ହେଉଛି ଆମ ସପୁରୀ। ଆହୁରି ସେତକ ସବୁ ସେପଟରେ ସବୁ ଅଛି, ସେସବୁ କଟା ସରିଲାଣି ଅଧା, ଆଉ ଅଧା ସବୁ ଅଛି। ଆଉ ଏଇଟା ହେଉଛି ଆଉ ଗୋଟେ ଆମ୍ବ ଗଛ, ଏଥିରେ ବି ପୁଳାଏ ଆମ୍ବ ହେଇଛି। ଏଇଠି ଏଥିରେ ବି ପୁଳାଏ ଖଣ୍ଡେ ଆମ୍ବ ହେଇଛି। ଗୋଟେ ଲେମ୍ବୁ, ଏଇଟା ପୁରା ଚୁଇଁଟେ ହେଇଛି, କିନ୍ତୁ ଉପୁରିଆ ହେଇଛି ଏଇଠି। ଏ ଲେମ୍ବୁଟା ପୁରା ଏତେ ବଡ଼ ସାଇଜ୍ ହୁଏ, ଯେଉଁଟାକି ଆଚାର ଫାଚାର ହୁଏ, ଯେଉଁ ମୋଟା ମୋଟା ଚୋପା ହେଇଥାଏ। ଇଏ ହେଉଛି ସେ ଲେମ୍ବୁ। ଏଇଟା ପୁରା କଷିଟେ ହେଇଛି, ଛୁଆଟେ ହେଇଛି। ଏ ଲେମ୍ବୁ ଆଚାର ହୁଏ। ଆଉ ସବୁ ହେଇଛି, ଆଉ ସବୁ ତଳେ ଲମ୍ବିଛି, ତଳେ ବି ଏଇଠି ହେଇଛି। ଏ ଲେମ୍ବୁ ସିନା ଆଚାର ହୁଏ, ଯଦି ୟାକୁ ଆମେ କାଟିକି ବି ଖାଇବା, ତାହେଲେ ଏଇଟା ପୁରା ଏତେ ସୁନ୍ଦର ବାସ୍ନା ହୁଏ, ବହୁତ ସୁନ୍ଦର ବାସ୍ନା ହୁଏ। ଏ ଲେମ୍ବୁ ହେଉଛି ସେଇ ଆମର ବେଲ ଗଛ, ବେଲ ସବୁ ହେଇଛି। ଆଉ ଏଇଟା ହେଉଛି ଆମର ଗୋଟେ ପିଜୁଳି ଗଛ, ଦେଖିପାରୁଛନ୍ତି, ପୁରା ଲାଲ ଲାଲ ଥିଲା ଆଗରୁ ମଧ୍ୟ, ବହୁତ ସୁନ୍ଦର ଭାବରେ ପୁରା ଲାଲ ଟୁକ୍ ଟୁକ୍ ହେଇକି ତା ପତ୍ର ଗୁଡ଼ା ଥିଲା। ଇଏ ଏଇଠି କଷି ହେଇଛି, ଫୁଲ ହେଇଗଲାଣି ଏଇଠି। ଆଉ କିଛି ଦିନ ଗଲେ ଫଳ ହେବ। ଏଇଟା ହେଉଛି ଆମର ପିଜୁଳି ଗଛ, ପୁରା ଚୁଇଁଟା। ପୁଣି ଦୁଇଟା ଆମ୍ବ ଗଛ, ଏଠି ବି ଆମ୍ବ ହେଇଛି। ଏଇଠି ପୁଣି ଦୁଇଟା ଆମ୍ବ ଗଛ ପୁରା ଲଗା ଲଗି। କାଗେଜି ଲେମ୍ବୁ ଫାଇନାଲ୍। ଏଇଟା ହେଉଛି କାଗେଜି ଲେମ୍ବୁ। ଏଇଠି ପୁଳାଏ ଖଣ୍ଡେ ଲେମ୍ବୁ, ପୁଳାଏ ନୁହେଁ, ଅଳ୍ପ ହେଇଛି। ଏଥର ଫାର୍ଷ୍ଟ ଟାଇମ୍ ହିଁ ହେଇଛି ଏ ଗଛରେ, ଅଳ୍ପ ହେଇଛି। ଆଗରୁ ଆମର ଗୋଟେ ବହୁତ ବିରାଟ ବଡ଼ କାଗେଜି ଲେମ୍ବୁ ଗଛ ଥିଲା, ସେଥିରେ ସବୁ ହେଉଥିଲା। ମୁଁ ଛୋଟବେଳେ ମୁଁ ଖାଉଥିଲି। ଆଉ ଇଏ ସବୁ ହେଇଛି, ଅଳ୍ପ ଅଳ୍ପ ହେଇଛି। ଆଉ ଏଇଠି ତିନିଟା ହେଇଛି, ଏଠି ତିନିଟା ହେଇଛି, ଏଇଠି ଦୁଇଟା ହେଇଛି, ଏଠି ଗୋଟେ ହେଇଛି। ମୋତେ ଲେମ୍ବୁ ବହୁତ ଭଲ ଲାଗେ ଆଉ ବହୁତ ଏଥିରୁ ବହୁତ ପାଣି ବାହାରେ, ଏଇଟା ବହୁତ ଭଲ ଲାଗେ ମୋତେ। ଇଏ ଦୁଇ ଜଣଙ୍କୁ ତ ଆପଣ ଜମା ଦେଖିନଥିବେ। ଇଏ ହେଉଛନ୍ତି ମା ଛୁଆ, ଶୋଇଛନ୍ତି ପୁରା ସୁନ୍ଦର ଭାବରେ। ଚାନ୍ଦି, ଏ ଚାନ୍ଦି, ଉଠୁନା ଉଠୁନା, ଶୁଅ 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 ଶୁଅ, ଶୋଇଥା ଶୋଇଥା ଶୋଇଥା। ଇଏ ହେଉଛି ତାର ବଉଲା ଗାଈ, ଗୋଟେ ସୁନ୍ଦର ଚିହ୍ନଟେ ହେଇଛି।
ଏଇପଟୁ ଗଲେ ଦେଖାଯିବ। ଇଏ ହେଉଛି ଆମର ବଉଲା ଗାଈର ଚାନ୍ଦ ବାଛୁରୀ। ଇଏ ଆ ନା ଆକ୍ଚୁଆଲି ଚାନ୍ଦ, ଆଉ ଇଏ ହେଉଛି ତା ପୁଅ। ଏଇଟା ପୁଣି ଗୋଟେ ଲେମ୍ବୁ ଗଛ, ହେଲେ ସେଥିରେ ଆମର ଲେମ୍ବୁ ହେଇନି। ପୁରା ସାରା କଅଁଳିଛି, କିନ୍ତୁ ଲେମ୍ବୁ ହେଇନି।
ତ ଆଜିର ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। Tata, bye bye.